ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ ଯେଉଁ ଭୋଟିଂ ଚାଲିଥିଲା, ବିଲ୍ ତ ପାସ୍ ହେଇଛି। ନଜର ପକାଇ ନେବା, ଯଦି ଆମେ ଦେଖିବା, ଏବେ ଲୋକସଭାରେ ଆଗତ ହେବ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ତେବେ ଯାହାକି ରାଜ୍ୟସଭାରେ ଜମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ ପାସ୍ ହୋଇଛି ଏବଂ ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି 61ଟି। ଲୋକସଭାରେ ବର୍ତ୍ତମାନ ସମୟରେ ଆଗତ କରାଯିବ, ଯାହା ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ବର୍ତ୍ତମାନ ସମୟର ଏହା ବଡ଼ ଖବର। ତେବେ ନିହାତି ଭାବରେ କିଛି ସମର୍ଥନ ରହିଛି ତ କିଛି ଏହାକୁ ମଧ୍ୟ ବିରୋଧ କରିଛନ୍ତି। ବିଏସ୍ପି ଏହାକୁ ସମର୍ଥନ କରିଛି, ବିଜୁ ଜନତା ଦଳ ବା ବିଜେଡି ଏହାକୁ ସମର୍ଥନ ଦେଇଛି, ଟିଡିପି ମଧ୍ୟ ଏହାକୁ ସମର୍ଥନ ଦେଇଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଟିଏମସି ହେଉ ବା ଏସ୍ପି ହେଉ, ଏମାନେ ଏହାକୁ ନେଇ ବିରୋଧ କରିଛନ୍ତି। ତ ଏତେ ସବୁ ବାଧା ବିଘ୍ନ ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ରାଜ୍ୟସଭାରେ ବିଲ୍ ପାସ୍ ହେଇଛି, ଲୋକସଭାରେ ଆଉ କିଛି ସମୟ ପରେ ବିଲ୍କୁ ନେଇକି ଆରମ୍ଭ ହୋଇଯିବ। ବା ଯଦି ଆମେ ରାଜ୍ୟସଭା କଥା ଦେଖିବା, ତାହେଲେ ସପକ୍ଷରେ 125ଟି ଭୋଟ ଏବଂ ବିପକ୍ଷରେ 61ଟି ଭୋଟ ପଡ଼ିଛି ଏବଂ ଆଉ କିଛି ସମୟର ଅପେକ୍ଷା ଏବଂ ତାପରେ ଲୋକସଭାରେ ଆଗତ ହେବ ଏଇ ବିଲ୍। ତେବେ ଏ ଘଟଣା ଯଦି ଦେଖିବା, ତାହେଲେ ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ସପକ୍ଷ ମଧ୍ୟ ବା ସପୋର୍ଟ କିଛି କରିଛନ୍ତି ଏବଂ ଏହାକୁ ବିରୋଧ ମଧ୍ୟ କିଛି କରିଛନ୍ତି। ଏନଡିଏର ସହଯୋଗୀ ଜେଡିୟୁ ଏହାକୁ ବିରୋଧ କରିଛି ଏବଂ କକ୍ଷତ୍ୟାଗ କରିଥିବାର ମଧ୍ୟ ସୂଚନା ଆସିଛି। ତ ପୁନର୍ଗଠନ ବିଲ୍ ସପକ୍ଷରେ ଏବଂ ବିପକ୍ଷରେ ଯାହାକି ଭୋଟିଂର ନମ୍ବର ସାମ୍ନାକୁ ଆସିଛି, ସପକ୍ଷରେ 125ଟି ଏବଂ ବିପକ୍ଷରେ 61ଟି। ରାଜ୍ୟସଭାରେ ଯାହାକି ବିଲ୍ ଆଗତ ହେଲା, ବିଲ୍ ପାସ୍ ହେଲା। ତେବେ ଆଉ ଥରେ ଆପଣଙ୍କୁ କହି ରଖୁଛୁ ଯେ କେଉଁ କେଉଁମାନେ ଏହାକୁ ସପୋର୍ଟ କରିଛନ୍ତି। ବିଏସ୍ପି ବା ବହୁଜନ ସମାଜ ପାର୍ଟି, ବିଜୁ ଜନତା ଦଳ ବା ବିଜେଡି, ଟିଡିପି ଏମାନଙ୍କର ସମର୍ଥନ ରହିଛି। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ଏସ୍ପି ଏହାକୁ ବିରୋଧ କରିଛି ଏବଂ ଯେଉଁ ଟିଏମସି ଏହାକୁ ବିରୋଧ କରିଛି। ଏଥିସହିତ ଯଦି ଆମେ ଦେଖିବା, ଜେଡିୟୁ ଯିଏକି ଗୋଟେ ଏନଡିଏର ସହଯୋଗୀ ଦଳ, ସେମାନେ ବି ବିରୋଧ କରିବା ସହିତ କକ୍ଷ ତ୍ୟାଗ କରିଛନ୍ତି। ତ ଏତେ ସବୁ ବାଧାବିଘ୍ନ ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ এই ବିଲ୍ ବର୍ତ୍ତମାନ ଲୋକସଭାରେ ଆଗତ ହେବାକୁ ଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଅମିତ ଶାହ ଯେତେବେଳେ ବକ୍ତବ୍ୟ ରଖୁଥିଲେ, ସ୍ପଷ୍ଟୀକରଣ ରଖୁଥିଲେ କିଛି ସମୟ ପୂର୍ବରୁ ରାଜ୍ୟସଭାରେ, ସେ ସେଇ ଗୋଟିଏ ଜିନିଷ କହୁଥିଲେ ଯେ ରାଜନୀତିକରଣ ନ କରାଯାଉ ଏବଂ ଭୋଟ ବ୍ୟାଙ୍କ ନେଇକି ଏହାକୁ ମାଧ୍ୟମ କରା ନ ଯାଉ, ରାଜନୀତିରୁ ଉର୍ଦ୍ଧ୍ୱରେ ଆସି ସମସ୍ତେ ଆସନ୍ତୁ, ହାତ ମିଶାଇବା, ସରକାରକୁ ସହଯୋଗ କରନ୍ତୁ ଏବଂ ଜମ୍ମୁ କାଶ୍ମୀରର ଉନ୍ନତିରେ ସହଯୋଗର ହାତ ବଢ଼ାନ୍ତୁ। ଏଇ ଗୋଟିଏ ଜିନିଷ, କାରଣ ଯୋଉ ବିକାଶ ହେବା କଥା ଜମ୍ମୁ କାଶ୍ମୀରରେ, ସେ ବିକାଶ ହେଇପାରିନି। ଯଦି ଦେଖିବା ପର୍ଯ୍ୟଟନ କ୍ଷେତ୍ର କଥା ହେଉ, ଯୋଉ ସ୍ୱପ୍ନର କାଶ୍ମୀର, ଭୂସ୍ୱର୍ଗ କୁହାଯାଏ କାଶ୍ମୀରକୁ, କିନ୍ତୁ ଅଶାନ୍ତ ଘାଟିରେ ଯୋଉ ଅଶାନ୍ତି ଲାଗି ରହିଥିଲା, ଯାହାଦ୍ୱାରା କି ଯଦି ଆମେ ଦେଖିବା ସେ ଅଶାନ୍ତି ଯୋଗୁଁ ତାର କୋଉଠି ନା କୋଉଠି ଶ୍ରୀହୀନ ହେଇଯାଇଥିଲା ଜମ୍ମୁ କାଶ୍ମୀର। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ଭୂସ୍ୱର୍ଗ ବାସ୍ତବରେ ଭୂସ୍ୱର୍ଗ ପାଲଟିବ ଏବଂ ଅନ୍ୟ ରାଜ୍ୟ ଭଳି ଲୋକମାନେ ବି ସେଠାରେ ଶାନ୍ତିରେ ଜୀବନଯାପନ କରିବେ। ଏହା ହିଁ ହେଉଛି ଗୋଟେ ସ୍ୱପ୍ନର କାଶ୍ମୀର। ଯଦି ବର୍ତ୍ତମାନ ସମୟରେ ଦେଖିବା ଯେ କାଲି ଲୋକସଭାରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଆଗତ ହେବା, ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ଆଜି ରାଜ୍ୟସଭାରେ ଆଗତ ହେଲା, ଆସନ୍ତାକାଲି ଲୋକସଭାରେ ଏହି ବିଲ୍କୁ ଆଗତ କରାଯିବ। ସପକ୍ଷରେ ରାଜ୍ୟସଭାରେ ଯାହାକି ଆଜି ଭୋଟିଂ କରାଯାଇଥିଲା ଏବଂ ବିଲ୍ଟି ପାସ୍ ହେଇଛି ରାଜ୍ୟସଭାରେ, ସପକ୍ଷରେ 125 ଏବଂ ବିପକ୍ଷରେ ପଡ଼ିଛି 61ଟି ଭୋଟ। ଆସନ୍ତାକାଲି ଲୋକସଭାରେ ଏହି ବିଲ୍ଟିକୁ ଆଗତ କରାଯିବ। ତେବେ ବିଲ୍ ପାସ୍ ହେବା ପରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତଙ୍କୁ।